ନ୍ୟୁଜ୍ 17 ଓଡ଼ିଶାକୁ ମୁଁ ବଲଦେବ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ସରକାର ତୃଣମୂଳ ସ୍ତରରୁ ପଞ୍ଚାୟତର ସରପଞ୍ଚମାନଙ୍କୁ ଭରସା କରିବା ସହ କରୋନା ମୁକାବିଲାର ଅସଲ ଯୋଦ୍ଧା ଭାବରେ ଜନତାଙ୍କ ସମ୍ମୁଖରେ ଉପସ୍ଥିତ କଲା ପରେ କେତେକ ସ୍ଥାନରେ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ତଥା ଅଶାଳୀନ ବ୍ୟବହାର ଗଣତନ୍ତ୍ରର ଭାବଧାରାକୁ ପ୍ରଭାବିତ କରୁଛି, ଯାହାର ପ୍ରତିଷେଧକ ଭାବରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ଜନତାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇଛନ୍ତି। ଏହାର ଫଳସ୍ୱରୂପ ନଗସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଧାଂଶୁ ଶେଖର ଭୂୟାଁ ସସ୍ପେଣ୍ଡ ହୋଇଛନ୍ତି। ଜଣେ କର୍ତ୍ତବ୍ୟନିଷ୍ଠ ଡାକ୍ତରଙ୍କୁ କରିଥିବା ବିଶୃଙ୍ଖଳିତ ଆଚରଣ ପରିଶେଷରେ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଦିନରାତି ଏକ କରି ନିଜର ସ୍ୱାର୍ଥକୁ ପଛରେ ପକାଇ କାର୍ଯ୍ୟରତ ଡାକ୍ତରମାନଙ୍କ ପ୍ରତି ବିଶୃଙ୍ଖଳିତ ଆଚରଣ ନିଶ୍ଚିତ ଭାବେ ଏକ ଶାସ୍ତି ବିଧାନର ମାନଦଣ୍ଡ। ଏହା ସରପଞ୍ଚଙ୍କ ବରଖାସ୍ତ ଏକ ଜ୍ୱଳନ୍ତ ଉଦାହରଣ ଅଟେ।